ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର। ଏଇ ଭିଡ଼ିଓରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଚର୍ଚ୍ଚା କରିବା। ମେନ୍ ଜିନିଷ ଉପରେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟେ କହିବି। ଥରେ ଗୋଟେ ରାଜା ଯାଉଥିଲେ, ତାଙ୍କର ସୈନ୍ୟବାହିନୀ ଧରି ଯାଉଥିଲେ। ରାସ୍ତାରେ ଦେଖିଲେ ଗୋଟେ ଗଛ କଟାଳି କଠିନ ପରିଶ୍ରମ କରି ଗଛ ସବୁ କାଟୁଛି ଆଉ ବହୁତ ଦୁଃଖ କଷ୍ଟରେ ଚଳୁଛି। ତ ରାଜା ତାଙ୍କୁ ଦେଖି ଟିକେ ଦୟାବାନ ହେଇଗଲେ ଆଉ ତାକୁ ଡାକିଲେ ପାଖକୁ, କହିଲେ କି କେମିତି ଚଳୁଛ, କ'ଣ ବୁଝିଲେ। ସେ କହିଲା କି ମୁଁ ବହୁତ କଷ୍ଟରେ ଦୁଃଖରେ ଚଳୁଛି। ତ ରାଜା ଦୟା ପରବଶ ହେଇ ତାଙ୍କୁ ଗୋଟେ ଚନ୍ଦନର ଜଙ୍ଗଲ ଦାନ କଲେ, ତାପରେ ଚାଲିଗଲେ। କିଛି ଦିନ ପରେ ରାଜା ପୁଣି ସେଇ ରାସ୍ତା ଦେଇ ଯାଉଥିଲେ, ସେଇ ଲୋକଟିକୁ ପୁଣି ଦେଖିଲେ। ତାକୁ ପଚାରିଲେ, ଆଚ୍ଛା ବାବୁ, ତମକୁ ମୁଁ ଗୋଟେ ଚନ୍ଦନର ଜଙ୍ଗଲ ଦାନ କରିଥିଲି, ତମ ବର୍ତ୍ତମାନ କେମିତି ଚଳୁଛ? ସେ ଗଛ କଟାଳିଟି କହିଲା, ଆଜ୍ଞା ଧନ୍ୟବାଦ ଛାମୁ, ଧନ୍ୟବାଦ, ମୁଁ ବହୁତ ବଢ଼ିଆ ଚଳୁଛି। ଆପଣ ଦେଇଥିବା ଜଙ୍ଗଲରୁ ମୁଁ ଗଛ କାଟି ତାକୁ ଜଳାଇ କୋଇଲା କରି ମାର୍କେଟରେ ବିକୁଛି, ଆଉ ସେଥିରୁ ମୋର ଭଲ ଆମଦାନୀ ହେଉଛି, ଆଉ ମୋର ଘର ଲୋକ ଭଲ ଖାଇ ପିଇକି ଚଳୁଛନ୍ତି। ରାଜା ଏ କଥା ଶୁଣି ଆଶ୍ଚର୍ଯ୍ୟିତ ହେଲେ। କହିଲେ, ଆଚ୍ଛା, ତମେ ତାକୁ କୋଇଲା କରିକି ବିକୁଛ ଚନ୍ଦନ କାଠକୁ? ଗୋଟେ କାମ କର, ଆଜି କୋଇଲା କର ନାହିଁ, ଖଣ୍ଡେ ଚନ୍ଦନ କାଠ ନେଇ ତୁମେ ବଜାରକୁ ଯାଅ ଆଉ ଦେଖ ତାକୁ ବିକି ପାରୁଛ ନା ନାହିଁ। ତ ସେଇ ଗଛ କଟାଳିଟା ଖଣ୍ଡେ ଚନ୍ଦନ କାଠ ନେଇ ବଜାରକୁ ଗଲା। ତାକୁ ସେତେବେଳେ ବଜାରରେ ସେଇ କାଠଟି ବିକିଲା, ତାକୁ ଗୁଡ଼ାଏ ପଇସା ମିଳିଲା, କାରଣ ଚନ୍ଦନ କାଠର ମୂଲ୍ୟ ବହୁତ। ସେ ଆଶ୍ଚର୍ଯ୍ୟିତ ହେଲା, ମୁଁ ସବୁବେଳେ ତାକୁ ପୋଡ଼ି କୋଇଲା କରି ଆଣି ବିକୁଥିଲି, ମୋତେ ଏତିକି ଟଙ୍କା ମିଳୁଥିଲା। ଆଜି ମୁଁ ସେଇ ଚନ୍ଦନ କାଠଟି ପୁରା ଆଣିକି ବିକିଦେଲି, ମୋତେ ଏତେ ଟଙ୍କା ମିଳିଲା। ସେ ରାଜାଙ୍କୁ ଯାଇ କହିଲା, ରାଜା, ମୋର ଭୁଲ ହେଇଯାଇଛି, ମୁଁ ଚନ୍ଦନ କାଠର ମୂଲ୍ୟ ଜାଣିପାରିନି। ମୁଁ ଚନ୍ଦନ କାଠଟିକୁ କୋଇଲା ଭଳି ବିକୁଥିଲି, ତାର ମୂଲ୍ୟ ବାହାରୁ ନଥିଲା, ମୁଁ ତାକୁ ଗୋଟା ବିକିଲି, ଆଜି ବହୁତ ଭଲ ମୂଲ୍ୟ ମିଳିଲା। ରାଜା ତାକୁ କହିଲେ, ଆଚ୍ଛା ହଉ, ଗୋଟେ କାମ କର, ତମେ ଆଜି କାଲି ଯେତେବେଳେ ଯିବ ତମେ କାଠ ନେଇକି ଯିବନି, ଚନ୍ଦନ କାଠରୁ ତେଲ କାଢ଼ିବ, ସେଇ ତେଲକୁ ନେଇକି ବିକିବ, ଦେଖିବା କେତେ ପଇସା ବାହାରୁଛି। ସେ ଦ୍ୱିତୀୟ ଦିନ ସେୟା କଲା, ଚନ୍ଦନ କାଠରୁ ତେଲ କାଢ଼ି ନେଇ ବଜାରରେ ବିକିଲା। ଏଇଥରକ ତାକୁ ଆହୁରି ଅଧିକ ମୂଲ୍ୟ ମିଳିଲା ତା ତେଲର। ସେ ପୁଣି ଆଶ୍ଚର୍ଯ୍ୟିତ ହେଇଗଲା। ସେ ପୁଣି ରଜାଙ୍କ ପାଖକୁ ଆସିଲା, କହିଲା, ଆଜ୍ଞା, ତେଲର ଆହୁରି ଅଧିକ ମୂଲ୍ୟ ମିଳିଲା। ତ ରଜା ତାକୁ କହିଲେ, ଦେଖିଲୁ ବାପା, ଯେଉଁ ରିସୋର୍ସେସ୍ ମୁଁ ତୋତେ ଦେଇଥିଲି, ତୁ ତାର ଯଦି ପ୍ରପର୍ ୟୁଟିଲାଇଜ୍ କରିବୁ, ତାର ମୂଲ୍ୟ ଅଧିକ ପାଇବୁ। ତ ଆମେ ଷ୍ଟୋରିରୁ କ'ଣ ଜାଣିଲେ? ଆମକୁ ଯେଉଁ ରିସୋର୍ସ ମିଳିଛି, ମନେକର ଆମକୁ ମିଳିଛି ଗୋଟେ ଚନ୍ଦନର ବଣ, ଆମେ ତାକୁ କେମିତି ୟୁଜ୍ କରିବା ତାର ବେନିଫିଟ୍ ସେମିତି ପାଇବା। ଆମେ ତାକୁ ଯଦି କୋଇଲା ଭଳିଆ ୟୁଜ୍ କରିବା, ତାର ସର୍ଟନ୍ ବେନିଫିଟ୍ ମିଳିବ, ଅଳ୍ପ କିଛି ବେନିଫିଟ୍ ମିଳିବ। କିନ୍ତୁ ତାକୁ ଯଦି ପ୍ରପରଲି କାଟିକି ନେଇକି ତାକୁ ବିକିବା ମାର୍କେଟରେ, ତାଠୁ ଅଧିକ ଅଧିକ ବେନିଫିଟ୍ ମିଳିବ। ଆମେ ସେଥିରୁ ଯଦି ତେଲ କାଢ଼ିକି ମାର୍କେଟରେ ବିକିବା, ତାକୁ ଆହୁରି ଅଧିକ ବେନିଫିଟ୍ ମିଳିବ। ଆମ ପାଖରେ ଏଇଭଳି ରିସୋର୍ସେସ୍ ଭର୍ତ୍ତି ହେଇଅଛି, କିନ୍ତୁ ଆମେ ସେଇ ରିସୋର୍ସ ଗୁଡ଼ିକ ପ୍ରପରଲି ୟୁଜ୍ କରୁନୁ ବୋଲି ତାର ପୁରା ବେନିଫିଟ୍ ଆମେ ଆମ ଜୀବନରେ ପାଇପାରୁନାହୁଁ। ତ ସେଥିପାଇଁ ଯେ ଯେଉଁ ବି ରିସୋର୍ସ ଆପଣଙ୍କୁ ଆପଣଙ୍କ ଜୀବନରେ ମିଳୁଛି, ତାହାର ପ୍ରପର ୟୁଟିଲାଇଜେସନ୍ କରନ୍ତୁ। ଏଇ ଫଟୋଟିକୁ ଦେଖନ୍ତୁ, ଏଥିରେ କ'ଣ ହେଉଛି? ଗୋଟେ ଲୋକ କିଛି ସିଡ଼ି ଧରି ସେ କାନ୍ଥର ଆରପଟକୁ ଦେଖିବାକୁ ଚେଷ୍ଟା କରୁଛି। ତା ପାଖରେ ଅଜସ୍ର ସିଡ଼ି ଅଛି। ସେ ସିଡ଼ିରୁ ଯଦି ଗୋଟିଏ ବା ଦୁଇଟି ବି ସେ ଯଦି ଠିଆ କରିଦିଅନ୍ତା, ସେ କାନ୍ଥର ଆରପଟେ ଅତି ସୁନ୍ଦର ଭାବେ ଦେଖିପାରନ୍ତା, ବା ସେ କାନ୍ଥ ଆରପଟକୁ ଯଦି ତାର ଯିବାର ଅଛି, ସେ ଅତି ସୁବିଧାରେ ଯାଇପାରିବ। ରିସୋର୍ସେସ୍ ସଫିସିଏଣ୍ଟ ଅଛି, ତା ପାଖରେ ସିଡ଼ି ସଫିସିଏଣ୍ଟ ଅଛି, କିନ୍ତୁ ସିଏ କେମିତି ସେ ସିଡ଼ି ଗୁଡ଼ିକ ବ୍ୟବହାର କରିବ, ସିଏ କେମିତି ସେଇ ରିସୋର୍ସେସ୍ ବ୍ୟବହାର କରିବ, ସେ ତାର ଲକ୍ଷ୍ୟ ହାସିଲ କରିପାରିବ। ସେ ସିଡ଼ିଟାକୁ ଯଦି ପ୍ରପରଲି ପକେଇଲା, ଆରପଟକୁ ଦେଖିପାରିବ ବା ଆରପଟକୁ ଯାଇପାରିବ ସେ। କିନ୍ତୁ ଯଦି ସେଇଟାକୁ ପ୍ରପରଲି ନ ପକେଇଲା, ତାହେଲେ ତା ଲକ୍ଷ୍ୟକୁ ସେ ହାସିଲ କରିପାରିବ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ରିସୋର୍ସେସ୍ ଅଛି, ଆପଣ ତାର ଫୁଲ୍ ୟୁଟିଲାଇଜେସନ୍ କରୁଛନ୍ତି କି? ଯଦି କରୁନାହାନ୍ତି, ତତ୍କ୍ଷଣାତ୍ ସେଇ ରିସୋର୍ସେସ୍ର ପ୍ରପର୍ ୟୁଟିଲାଇଜେସନ୍ କରିବା ଆରମ୍ଭ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି ସେ ରିସୋର୍ସେସ୍କୁ କେମିତି ୟୁଜ୍ କରାଯାଏ, ଯେମିତି ସେଇ କାଠ କଟାଳିଟି ଜାଣିନଥିଲା ଚନ୍ଦନ ବଣର କାଠଟାକୁ କେମିତି ବ୍ୟବହାର କରାଯାଏ, ସିଏ ଯଦି ଗୋଟେ ଏକ୍ସପର୍ଟର ଓପିନିଅନ୍ ନେଇଥାନ୍ତା କି ମୋତେ ଯେଉଁ ରାଜା ଯେଉଁ ଚନ୍ଦନ କାଠଟି ଦେଇଛନ୍ତି ତାକୁ ମୁଁ କେମିତି ବ୍ୟବହାର କରିବି, ତାହେଲେ ସିଏ ତା ଜୀବନରେ ଆହୁରି ଅଧିକ ରୋଜଗାର ବା ଅଧିକ ଆୟ କରିପାରିଥାନ୍ତା। ସେଇଥିପାଇଁ ଆପଣ ଆପଣଙ୍କ ଚାରିପଟେ ଥିବା ରିସୋର୍ସେସ୍କୁ ପୁଣି ଦେଖି ନିଅନ୍ତୁ ଆଉ ତାହାର ପ୍ରପର୍ ୟୁଟିଲାଇଜେସନ୍ ଶିଖନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ତା ଦ୍ୱାରା ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟକୁ ପୁରା ହାସିଲ କରିପାରିବେ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଏ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ।